ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଲଗାତାର ଭାବରେ ସେଇ ଖବର ଉପରେ ଆମେ ନଜର ପକାଉଛୁ ଯେ ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାଣ୍ଡିଙ୍କୁ ଏଠି ଫୋନ୍ କଲ୍ ଯାଇଛି। ବିକ୍ରମ କେଶରୀ ଆରୁଖକୁ ମଧ୍ୟ ଫୋନ୍ କଲ୍ ଯାଇଥିବା ଚର୍ଚ୍ଚା ହେଉଛି ଏବଂ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ମନ୍ତ୍ରୀ ପଦ ମିଳିବ, ତାହା ପୁଣି କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିବ। ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ପୂର୍ବରୁ ଇସ୍ତଫା ଦେଇସାରିଥିବା ବେଳେ ସୁଦାମ ମାଣ୍ଡି ଏବଂ ଶାରଦା ନାୟକଙ୍କୁ ବି ଅଧିକ ପାୱାରଫୁଲ୍ କରିବା ପାଇଁ ଏଠି ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମଧ୍ୟ ମିଳିବାକୁ ଯାଉଛି। ଶପଥ ନେବେ ଆସନ୍ତାକାଲି 3 ମନ୍ତ୍ରୀ ଏବଂ ଶପଥ ଗ୍ରହଣ ସମୟରେ ହିଁ ଜଣାପଡ଼ିବ। ଶପଥ ଗ୍ରହଣ ସମୟରେ ହିଁ ଗୋଟିଏ ପରେ ଗୋଟିଏ ତାପରେ ସ୍ପଷ୍ଟ ହେବ ଯେ କାହାକୁ କେଉଁ ପୋର୍ଟଫୋଲିଓ ଦିଆଯାଉଛି। ଲଗାତାର ଭାବରେ ବିଭିନ୍ନ ଦିଗ ପ୍ରତି ଆମେ ଲଗାତାର ଏଠି ଚର୍ଚ୍ଚା ଏବଂ ଆଲୋଚନା ବି ହେଉଛି ଯେ ପ୍ରକୃତରେ କିଛି ପୁରୁଖା ନେତାଙ୍କୁ ଏଠି ଚାନ୍ସ ଦିଆଯାଇଛି। ବିଶେଷ କରିକି ଶାରଦା ନାୟକ ଏବଂ ସୁଦାମ ମାଣ୍ଡିଙ୍କୁ ଯଦି ଆମେ ଦେଖିବା, ଏଠି କିଛି ଦିନର ଅନ୍ତରାଳ ପରେ ତାଙ୍କୁ ପୁଣି ମନ୍ତ୍ରୀ ପଦ ମିଳିବାକୁ ଯାଉଛି। ଶାରଦା ନାୟକଙ୍କୁ କିଛି ଦିନ ପରେ ଯଦି ଆମେ ଦେଖିବା, ତାଙ୍କର ଭଲ କାର୍ଯ୍ୟ ଏବଂ ଦକ୍ଷତା ପାଇଁ ତାଙ୍କୁ ଗୋଟିଏ ପୁରସ୍କାର ସ୍ୱରୂପ ଏଠି ମିଳିଛି ଏବଂ ଲଗାତାର ଭାବରେ କିନ୍ତୁ ସୁଦାମ ମାଣ୍ଡିଙ୍କ କଥା ଯଦି ଆମେ କହିବା, କେହି ବି କେବେ କଳ୍ପନା ବି କରିନଥିଲେ ଯେ ସୁଦାମ ମାଣ୍ଡିଙ୍କୁ ମଧ୍ୟ ଫୋନ୍ କଲ୍ ଯିବ। ଏଠି ସେ ଜଣେ ଡାର୍କ ହର୍ସ ହିସାବରେ ଏଠି ଉଭା ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ଚର୍ଚ୍ଚା ହେଉଛି। ସୁଦାମ ମାଣ୍ଡିଙ୍କୁ କେଉଁ ବିଭାଗ ମିଳିବ ତାହା ମଧ୍ୟ ସମସ୍ତଙ୍କର ନଜର ରହୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ବର୍ତ୍ତମାନ ରହୁଛି ସ୍ୱାସ୍ଥ୍ୟ ବିଭାଗ, ଯେଉଁ ବିଭାଗଟି ଏବେ ବି ଖାଲି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ସେତେବେଳେ ନବ ଦାସ, ତାଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ସେ ବିଭାଗଟି ଖାଲି ପଡ଼ିଛି। ତେଣୁ ଏଠି ଏ ଚର୍ଚ୍ଚା ବି ହେଉଛି ଯେ ବିକ୍ରମ କେଶରୀ ଆରୁଖ ଯିଏକି ବାଚସ୍ପତି ଥିଲେ, ସେ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ପଦ ମଧ୍ୟ ମିଳିପାରେ, ଏ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି। କିନ୍ତୁ 3 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ପାଇବା ହିସାବରେ ତାଙ୍କୁ ମନ୍ତ୍ରୀ ପଦ ମିଳିବ। ବିକ୍ରମ କେଶରୀ ଆରୁଖଙ୍କୁ ଯଦି ଆମେ ଦେଖିବା, ଫୋନ୍ କଲ୍ ଯାଇଛି। 3ଟି ମନ୍ତ୍ରୀପଦ ଯାହା ଖାଲି ପଡ଼ିଥିଲା, ସେ 3ଟି ମନ୍ତ୍ରୀପଦ ପାଇଁକି ଏ 3 ଜଣଙ୍କୁ ଫୋନ୍ କଲ୍ ଯାଇଥିବା ଚର୍ଚ୍ଚା ହେଉଛି। ତେବେ ଆ ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ କାହା ମହିଳାଙ୍କୁ ଏଠି ଫୋକସ୍ କରାଯାଇପାରେ, କିନ୍ତୁ ଏଠି ପୁରୁଖା ଏବଂ ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେମାନଙ୍କୁ ଏଠି ଫୋକସ୍ କରାଯାଇଛି। ସୁମନ୍ତ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ସୁମନ୍ତ, ଆଉ କିଛି ସୂଚନା ରହୁଛି ସୁମନ୍ତ?
ଯଦି ଆମେ କହିପାରିବା, 7 ବିଭାଗର ମନ୍ତ୍ରୀଙ୍କର ବିଭାଗ ହେବ ଅଦଳ ବଦଳ, ଯେଉଁମାନଙ୍କ ପାଖରେ ଏକାଧିକ ବିଭାଗ ରହିଛି। ଯଦି ଆମେ ଏକାଧିକ ବିଭାଗ କଥା କହିବା, ତାହେଲେ ନିରଞ୍ଜନ ପୂଜାରୀଙ୍କ କଥା କହିବା ଏବଂ ପ୍ରଦୀପ ଅମାତଙ୍କ କଥା କହିବା, ପ୍ରମିଳା ମଲ୍ଲିକଙ୍କ କଥା କହିବା, ଏମିତି ଏକାଧିକ ବିଭାଗ ତାଙ୍କ ହସ୍ତରେ ରହିଛି। ତେଣୁ ତାକୁ ନେଇକି ଆମେ କହିପାରିବା, ଯେତେବେଳେ 7ଟି ବିଭାଗର ମନ୍ତ୍ରୀଙ୍କର ହେବ ଅଦଳ ବଦଳ, ତେଣୁ ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି ଯେ କେଉଁ ବିଭାଗ କେଉଁ ମନ୍ତ୍ରୀଙ୍କୁ ଦିଆଯିବ, ଅର୍ଥାତ୍ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଯେଉଁମାନେ ଠିକଣା ଢଙ୍ଗରେ ପରିଚାଳନା କରିପାରିବେ। ଯେହେତୁ ନିର୍ବାଚନ ବର୍ଷ ରହୁଛି, ତେଣୁ କିଭଳି ଭାବରେ ତାକୁ ଠିକଣା ଭାବରେ ସେମାନେ ପରିଚାଳନା କରିପାରିବେ ଏବଂ ନିର୍ବାହ କରିପାରିବେ, ତେଣୁ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ତେଣୁ ଯେଉଁ କଥା କୁହାଯାଉଥିଲା କି ଯେ ଆମେ ଆଲୋଚନା କରୁଥିଲେ ପୂର୍ବରୁ ବିକ୍ରମ କେଶରୀ ଆରୁଖ ଏବଂ ଏପଟେ ଶାରଦା ନାୟକ, ଏପଟେ ସୁଦାମ ମାରାଣ୍ଡି, ତେଣୁ ଯେଉଁମାନେ ଦକ୍ଷ, ଯେଉଁମାନେ ଭେଟରାନ୍, ଯେଉଁମାନେ ଅଭିଜ୍ଞ ଏବଂ ଯେଉଁମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଗୋଟେ କାମ କରିବାର ଗୋଟେ ସ୍ୱତନ୍ତ୍ରତା ରହିଛି, ତେଣୁ ସେମାନଙ୍କୁ ମଧ୍ୟ ଗୁରୁଦାୟିତ୍ୱ ମିଳିବ। ଅର୍ଥାତ୍ ଆମେ ଦେଖୁଛେ ଯେତେବେଳେ ନିର୍ବାଚନୀ ବର୍ଷ ରହିଛି ଏବଂ ସବୁ କାମ କିଭଳି ଭାବରେ ସୁରୁଖୁରୁରେ କରାଯିବ ଏବଂ ଆସ୍ଥାଭାଜିତ ହେବେ ମାନେ, ତେଣୁ ସେ ତାକୁ ମଧ୍ୟ ଗୋଟେ ମାନଦଣ୍ଡ ଭାବରେ ନିଆଯାଇଛି। କିନ୍ତୁ ଯଦି ଆମେ କହିପାରିବା ସୁନ୍ଦରଗଡ଼ ଜିଲ୍ଲା ଏବଂ ଏପଟେ ମୟୂରଭଞ୍ଜ ଜିଲ୍ଲା, ତେଣୁ ସେ ଦୁଇଟି ଜିଲ୍ଲାରେ ବା ଦୁଇଟି ସଂସଦୀୟ କ୍ଷେତ୍ରର ଏମ୍ପି ଅଛନ୍ତି ଭାରତୀୟ ଜନତା ପାର୍ଟିର, ଅର୍ଥାତ୍ ଜୁଏଲ ଓରାମ ରହିଛନ୍ତି, ସେପଟେ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି, ଯିଏ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ତେଣୁ ସେଠି ମଧ୍ୟ ତାଙ୍କର ସ୍ୱତନ୍ତ୍ର ପତିଆରା ରହିଛି, ପ୍ରଭାବ ରହିଛି ଏବଂ ସେ ମଧ୍ୟ ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛନ୍ତି। ଏଠି ମଧ୍ୟ ବିଜେଡି ଏବଂ ରାଜ୍ୟ ସରକାରଙ୍କୁ ଆଟାକ୍ କାଉଣ୍ଟର ଆଟାକ୍ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ସୁଦାମ ମାରାଣ୍ଡି ଯେହେତୁ ଆଦିବାସୀ ବର୍ଗର, ତେଣୁ ସେଥିପାଇଁ କିଭଳି ଭାବରେ ସେ ଭୋଟକୁ କବ୍ଜା କରିହେବ ଏବଂ ଆଦିବାସୀମାନଙ୍କର ମନକୁ କିଣିହେବ ଏବଂ ତାଙ୍କୁ କିଭଳି ଭାବରେ ନିଜ କରାୟତ୍ତକୁ ଅଣାଯାଇପାରିବ ଆହୁରି ପ୍ରଭାବୀ ଢଙ୍ଗରେ, ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କ ଉପରେ ବିଶେଷ ଭାବରେ ନଜର ରଖାଯାଇଛି ବା ଫୋକସ୍ କରାଯାଇଛି, ତାଙ୍କୁ ଦୃଷ୍ଟି ଦିଆଯାଇଛି ଏବଂ ସେଥିପାଇଁ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିବ। ତେଣୁ କେଉଁ ମନ୍ତ୍ରୀ ପଦ ମିଳିବ ସେ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ବା କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଅପରପକ୍ଷରେ ଆମେ ଦେଖିବା ସଂସଦୀୟ କ୍ଷେତ୍ର କଥା, 2014ରୁ 19 ସେ ମଧ୍ୟ ଜୁଏଲ ଓରାମ ମଧ୍ୟ ସେଠି ଏମ୍ପି ଭାବରେ ନିର୍ବାଚିତ ହୋଇଥିଲେ ଏବଂ ସୁନ୍ଦରଗଡ଼ରୁ ଏବଂ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ରହିଥିଲେ, ବାଜପେୟୀ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲେ। ତାପରେ 2014ରୁ 19 ମନ୍ତ୍ରୀ ରହିଲେ ଏବଂ 19ରେ ମଧ୍ୟ ସେ ନିର୍ବାଚିତ ହେଲା ପରେ ବିଜେଡି ଏର ବର୍ତ୍ତମାନ ଯଦି ଆମେ କହିପାରିବା ରାଉରକେଲାରୁ ବିଧାୟକ ଭାବରେ ନିର୍ବାଚିତ ହେଲେ ଶାରଦା ନାୟକ।
ଯିଏ 2014 ନିର୍ବାଚନରେ ହାରିଯାଇଥିଲେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀପ ନାୟକଠାରୁ। କିନ୍ତୁ ସବୁଠୁ ଫୋକସ୍ କରାଯାଉଛି, ସେ ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ଯେହେତୁ ସେଠି ଭାରତୀୟ ଜନତା ପାର୍ଟିର ଏମ୍ପି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ସାଂସଦ ଭାବେ ଅଛନ୍ତି ନିଜେ ଜୁଏଲ ଓରାମ, ତେଣୁ ସେ ଦୃଷ୍ଟିକୋଣରୁ ଫୋକସ୍ କରାଯାଇଛି ଶାରଦା ନାୟକଙ୍କୁ। ତେଣୁ ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା ରହିଛି, ଠିକଣା ଢଙ୍ଗରେ ସେ ମଧ୍ୟ ପରିଚାଳନା କରିଛନ୍ତି ନିର୍ବାଚନକୁ ଏବଂ ସେ ମଧ୍ୟ ଦଳ ପାଇଁ ସମର୍ପିତ ନେତା। ତେଣୁ ଯଦିଓ 2009ରୁ 14 ସେ ବିଧାୟକ ଥିଲେ ଏବଂ ଗୋଟେ ଅପ୍ରତ୍ୟାଶିତ ଭାବରେ ଇସ୍ତଫା ଦେଇଥିଲେ, ମିଡ୍ ନାଇଟ୍ ଅପରେସନର ତାଙ୍କର ନାଁ ଆସିଥିଲା, କିନ୍ତୁ ସେ ପୁନର୍ବାର ମଧ୍ୟ ସେ ଆସ୍ଥାଭାଜିତ ହୋଇପାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବା ବିଜେଡି ସୁପ୍ରିମୋଙ୍କର। କିନ୍ତୁ ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ଏପଟେ ଗଞ୍ଜାମ ରାଜନୀତି ଯେଉଁ କଥା ମୋର ସହଯୋଗୀ ଅଜେଶ ସ୍ପଷ୍ଟ ଭାବରେ କହୁଥିଲେ କି ଯେ ଗଞ୍ଜାମ ରାଜନୀତି ଟିକେ ଘଡ଼ିକି ଘୋଡ଼ା ଛୁଟୁଛି ଏବଂ ତା ପାଣିପାଗ ଟିକେ କଡ଼ ଲେଉଟଉଛି ଏବଂ ସେଠି ରାଜନୈତିକ ପାଣିପାଗ ଟିକେ ଅଲଗା ଅଲଗା ଲାଗୁଛି, ଅର୍ଥାତ କିଛି ନା କିଛି ରାଜନୈତିକ ଗନ୍ଧ ସେଠି ଅଲଗା ଢଙ୍ଗରେ ବାରି ହୋଇପଡ଼ୁଛି, ଯେ କିଛି ବିରୋଧାଭାସ ହେଉଛି ଏବଂ କିଛି ଅଲଗା ସଂଗଠନ କଥା କୁହାଯାଉଛି। ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ମଧ୍ୟ ଯେତେବେଳେ ସେ ଦଳରୁ ତାଙ୍କୁ କାଢ଼ି ଦିଆଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ତେଣୁ ସେଠି ମଧ୍ୟ କିଭଳି ଭାବରେ ଦଳକୁ ଫୋକସ୍ କରାଯିବ, କାରଣ ପୁରୁଖା ନେତା ସୂର୍ଯ୍ୟ ପାତ୍ର ମଧ୍ୟ ସକ୍ରିୟ ରାଜନୀତିରେ ନାହାନ୍ତି।
ତେବେ ସୁମନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ବିଶେଷ ଭାବରେ ଏଇ ଦୁଇ ମନ୍ତ୍ରୀ ଶାରଦା ନାୟକ ଏବଂ ସୁଦାମ ମାଣ୍ଡିଙ୍କୁ ନେଇକି ବର୍ତ୍ତମାନ ଏହା ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଯେତେବେଳେ ସୁଦାମ ମାଣ୍ଡି ଜଣେ ଡାର୍କ ହର୍ସ ହିସାବରେ ସାମ୍ନାକୁ ଆସିଲେ, କେହି ମଧ୍ୟ ଭାବିନଥିଲେ ଯେ ସୁଦାମ ମାଣ୍ଡିଙ୍କୁ ମଧ୍ୟ ଏଠି ମନ୍ତ୍ରୀପଦ ମିଳିପାରେ ବା ଶାରଦା ନାୟକଙ୍କୁ ଏଠି ମନ୍ତ୍ରୀପଦ ମିଳିପାରେ। ସମସ୍ତେ ଜାଣିଥିଲେ ଯେ ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରୀପଦ ମିଳିବ, ଏକ ପାୱାରଫୁଲ ମନ୍ତ୍ରୀପଦ ମିଳିପାରେ, ବଡ଼ ପଦ ମିଳିପାରେ। କିନ୍ତୁ ସୁଦାମ ମାଣ୍ଡି ଏବଂ ଶାରଦା ନାୟକଙ୍କ ନାଁକୁ ନେଇକି ଖୁବ୍ କମ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ତା ଉପରେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଲା କିଛି ସମୟ ପୂର୍ବରୁ ଯେ ଏଇ ଦୁଇ ଜଣଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି, ସୁଦାମ ଏବଂ ଶାରଦା ନାୟକକୁ ଫୋନ୍ କଲ୍ ଯାଇଛି। ଏଠି ଗୋଟିଏ କଥା ଆମେ ଦେଖିବା ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ବିଜେପିର ଯେଉଁ ଦବଦବା ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ବିଜେପି ବିଶେଷ ଭାବରେ ନିଜର ଦବଦବା ଜାହିର କରି ଚାଲିଛି, ସେଇ ଅଞ୍ଚଳ ଗୁଡ଼ିକରେ ଆହୁରି କିଭଳି ସଂଗଠନକୁ ମଜବୁତ କରାଯିବ, ଗ୍ରାଉଣ୍ଡ ଲେବୁଲରେ ଆଉ ଟିକେ କେମିତି କାମ କରାଯାଇ ପାରିବ, ସେଥିପାଇଁ କି ଏଇ ଦୁଇ ମନ୍ତ୍ରୀଙ୍କୁ ଆଉ ଟିକେ ପାୱାରଫୁଲ କରାଯାଉଛି କି, ବିଶେଷ କରିକି ଶାରଦା ନାୟକ ଏବଂ ସୁଦାମ ମାଣ୍ଡିଙ୍କୁ?
ନିହାତି ଭାବରେ, କାରଣ ଆମେ ଦେଖିଛେ, କାରଣ ଯେତେବେଳେ 2024 ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ଏମାନେ ଯିବେ ନିର୍ବାଚନ ମଇଦାନକୁ, ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ପଶ୍ଚିମ ଓଡ଼ିଶା କଥା ଆପଣ କହୁଛନ୍ତି, ଯେହେତୁ ସେଠି ଭାରତୀୟ ଜନତା ପାର୍ଟିର ଦବଦବା ରହିଛି, ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ରାଜନୀତି ସେଠି କରାଯାଏ ଏବଂ ଗୁଡ଼ାଏ ପ୍ରସଙ୍ଗ ଭିତ୍ତିକ ରାଜନୀତିକୁ ନେଇକି ମଧ୍ୟ ଦୁଇ ଦଳ ମୁହାଁମୁହିଁ ହୁଅନ୍ତି। ତେଣୁ ତାକୁ ଫୋକସ୍ କରି ଯେ କିଭଳି ଭାବରେ ବିଜେଡ଼ିର ସଂଗଠନକୁ ମଜବୁତ କରିହେବ, ଯେଉଁ କଥା ପୂର୍ବରୁ ମୁଁ କହୁଥିଲି, ଯେତେବେଳେ ପୂର୍ବ ଓଡ଼ିଶା କଥା ହେଉ, ଉତ୍ତର ଓଡ଼ିଶା କଥା ହେଉ, ଉପକୂଳ ଏବଂ ଉପକୂଳ ପଶ୍ଚିମ ଓଡ଼ିଶା କଥା ହେଉ, ଦକ୍ଷିଣ ଓଡ଼ିଶା କଥା ହେଉ, ଯେଉଁ ବେଲ୍ଟରୁ ଯିଏ ମନ୍ତ୍ରୀ ରୁହନ୍ତି ସେଠି ଲୋକଙ୍କର ସେ ଟିକେ ବେଶୀ ଆସ୍ଥା ଭାଜିତ ହୁଅନ୍ତି ବା ଲୋକଙ୍କର ଟିକେ ଆଶା ଅଧିକ ରୁହେ ଯେ ଆମ ଅଞ୍ଚଳରୁ ମନ୍ତ୍ରୀ ହେଇଛନ୍ତି, ଆମ ବେଲ୍ଟରୁ ମନ୍ତ୍ରୀ ହେଇଛନ୍ତି, ଅଧିକ ଫୋକସ୍ ତାଙ୍କ ଉପରେ ରୁହେ ବା ଲୋକଙ୍କର ଦୁର୍ବଳତା ତାଙ୍କ ପ୍ରତି ଥାଏ, ଲୋକ ଏବଂ ମନ୍ତ୍ରୀଙ୍କର ମଧ୍ୟ ଦୁର୍ବଳତା ରହିଥାଏ। ତେଣୁ ଏଇଠି କଥା କୁହାଯାଉଛି, ଯେହେତୁ ଆପଣ ଯେଉଁ କଥା କହୁଥିଲେ ସୁଦାମ ମାରାଣ୍ଡିଙ୍କ କଥା, ଆମେ ଦେଖିଛେ ରାଜସ୍ୱ ମନ୍ତ୍ରୀ ଥିଲେ, ତେଣୁ ସେ ପରବର୍ତ୍ତୀ ସମୟରେ ଇସ୍ତଫା ଦେଇଥିଲେ ଏବଂ ନିଜ ଅଞ୍ଚଳ ପ୍ରତି ମଧ୍ୟ ସେ ଫୋକସ୍ କରିଥିଲେ, ନିଜ ନିର୍ବାଚନ ମଣ୍ଡଳୀ ଏବଂ ଯେଭଳି ଭାବରେ ମୟୂରଭଞ୍ଜ ଜିଲ୍ଲା ପ୍ରତି। ତେଣୁ ସେଠି ଆଦିବାସୀ ବର୍ଗକୁ କିଭଳି ଭାବରେ ଫୋକସ୍ କରାଯିବ ଏବଂ ସେଠି ଯେଉଁ ଭୋଟ ବ୍ୟାଙ୍କ ରହିଛି ତାକୁ କିଭଳି ଭାବରେ ନିଜ କରାୟତ୍ତକୁ ଅଣାଯିବ, ଏବଂ ଯେହେତୁ ସେ ଭେଟରାନ ନେତା, ଜେଏମ୍ଏମ୍ରୁ ରାଜନୀତି କରିଛନ୍ତି, ପରବର୍ତ୍ତୀ ସମୟରେ ବିଜେଡ଼ିରୁ ଏବଂ ସେ ନିର୍ବାଚିତ ହୋଇଛନ୍ତି ଏବଂ ମନ୍ତ୍ରୀପଦର ଦାୟିତ୍ୱ ମଧ୍ୟ ସେ ନିର୍ବାହ କରିଛନ୍ତି ଏବଂ ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ରହିଛି, ସେ ଜଣେ ଭେଟରାନ ଲିଡର ମଧ୍ୟ। ତେଣୁ ସେ ଦୃଷ୍ଟିକୋଣରୁ ସବୁ କଥାକୁ ବିଚାରକୁ ନେଇକରି ବିଜେଡି।
ନିଶ୍ଚିତ ଭାବରେ ସୁମନ୍ତ, ମୁଁ ଆପଣ ଟିକେ ଏଠି ସୁମନ୍ତ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଅଜେଶଙ୍କ ପାଖକୁ ଯିବି। ଅଜେଶ, ମୁଁ ଯେଉଁ ପ୍ରଶ୍ନଟି ସୁମନ୍ତକୁ କରିଥିଲି ସେଇ ପ୍ରଶ୍ନଟି ନେଇକି ପୁଣି ଆପଣଙ୍କ ପାଖକୁ ଫେରୁଛି ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ଅଞ୍ଚଳ ଗୁଡ଼ିକରେ ବିଜେପିର ଦବଦବା ରହିଛି, ସୁଦାମ, ଯଦି ଆମେ ଦେଖିବା ସୁଦାମ ମାଣ୍ଡିଙ୍କୁ ହେଉ ବା ଶାରଦା ନାୟକକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଜେପିର ଯେଉଁ ଟଲ୍ ଫିଗର ମାନେ ରହିଛନ୍ତି, ବିଶେଷ କରିକି ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ଏଇ ଦୁଇଟି ଅଞ୍ଚଳକୁ ବିଶେଷ ଭାବରେ ଅଧିକ ଫୋକସ୍ କରିବା ପାଇଁ, ଗ୍ରାଉଣ୍ଡ ଲେବୁଲରେ ଦଳକୁ ଆହୁରି ମଜବୁତ କରିବା ପାଇଁ ଏଇ ଦୁଇ ମନ୍ତ୍ରୀଙ୍କ ଉପରେ ଫୋକସ୍ କରାଯାଉଛି କି, ତାଙ୍କ ପାୱାରକୁ ଆହୁରି ବଢ଼ାଯାଉଛି କି, ତା ଉପରେ ଫୋକସ୍ କରୁଛି କି ବିଜୁ ଜନତା ଦଳ? ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଗଲା, ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ ଯେ 2024 ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ରହୁଛି, ଆକୁ ଆଖି ଆଗରେ ରଖି ହିଁ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଛି। ଏବଂ ଦେଖିବେ, ଆମେ ଯେମିତି କହୁଥିଲେ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ଇକ୍ୱେସନରେ ମଧ୍ୟ ଆକୁ କରାଯାଇଛି। ଆପଣ ଯଦି ଶାରଦା ନାୟକଙ୍କ କଥା କହୁଥିଲେ, ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଦେଖିବେ ବିଜେପିର ମଧ୍ୟ ପଲ୍ଲା ଭାରି ରହିଛି। 5ରୁ 5 ଲୋକସଭା କ୍ଷେତ୍ରରେ ବିଜେପି ସେଠି ମଧ୍ୟ ଜିତିଛି ଏବଂ ଆଗକୁ ଦେଖିବେ ସେଇ ଢଙ୍ଗରେ ମଧ୍ୟ ସଜବାଜ ହେଉଛି। ଆଗକୁ କିଭଳି ଅଧିକ ଲୋକସଭା କ୍ଷେତ୍ରରେ ବିଜେପି ବାଜିମାତ କରିବ, ସେ ନେଇ ମଧ୍ୟ ଏକ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଯେଉଁ ମନ୍ତ୍ରୀପଦ ସ୍ଥାନ ମିଳିଥିଲା, ଯେଉଁ ୟାର ଭିତରେ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ସେଠି ମଧ୍ୟ ପଶ୍ଚିମ ଓଡ଼ିଶାରେ ଗୋଟେ ମଧ୍ୟ ପଦ ଖାଲି ଥିଲା। ୟାର ଭିତରେ ଚର୍ଚ୍ଚା ହେଉଥିଲା ଯେ ବରଗଡ଼ ଜିଲ୍ଲାରୁ କିମ୍ବା ଝାରସୁଗୁଡ଼ାରୁ ମଧ୍ୟ କାହାକୁ ପ୍ରତିନିଧିତ୍ୱ ମିଳିପାରେ। କିନ୍ତୁ ଆପଣ ଯଦି ଦେଖିବେ, ସେଇ ଅଞ୍ଚଳ ଯେତେବେଳେ ଶାରଦା ନାୟକଙ୍କୁ ପ୍ରତିନିଧିତ୍ୱ ମିଳୁଛି, ସେ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ସେ ଅଞ୍ଚଳଟି ମଧ୍ୟ ସମ୍ପୂର୍ଣ୍ଣ କଭର ହେବ। ଆପଣ ଦେଖିବେ ଯଦି ବିଶେଷ କରି ସୁନ୍ଦରଗଡ଼ ରାଜନୀତି ଦେଖନ୍ତୁ, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରଟି ସମ୍ପୂର୍ଣ୍ଣ ଦେଖିବେ ବିଜେପିର କବ୍ଜାରେ ମଧ୍ୟ ରହିଛି। ଶାରଦା ନାୟକ କିନ୍ତୁ ଦେଖିବେ ରାଉରକେଲାର ବିଧାୟକ ଜିତିଥିଲେ ବି ତାଙ୍କର ଦେଖିବେ ସୁନ୍ଦରଗଡ଼ ରାଜନୀତିରେ ମଧ୍ୟ ବେଶ ମଧ୍ୟ ପ୍ରଭାବ ରହିଛି। ସେ ପୂର୍ବରୁ ଯେମିତି ଆମେ କହୁଥିଲେ ଯୋଗାଣ ମନ୍ତ୍ରୀ ମଧ୍ୟ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ବେଶ ଦଖଲ ରହିଛି। ବିଶେଷ କରି ସୁନ୍ଦରଗଡ଼ରେ ମଧ୍ୟ ବହୁତ ବଡ଼ ଦଖଲ ମଧ୍ୟ ରହିଛି ଶାରଦା ନାୟକଙ୍କର। କିନ୍ତୁ ତାଙ୍କର ସାଂଗଠନିକ ଅଭିଜ୍ଞତା କୁହନ୍ତୁ, ତାଙ୍କର ଦେଖିବେ ସେ ଅନେକ ମଧ୍ୟ ତାଙ୍କର ସାଂଗଠନିକ ଅଭିଜ୍ଞତାକୁ ମଧ୍ୟ ବିଜେଡି ମଧ୍ୟ ପୂର୍ବରୁ ଭଲରେ ୟୁଟିଲାଇଜ ମଧ୍ୟ କରିଛି ଏବଂ ସେହି କ୍ରମରେ ଦେଖିବେ ତାଙ୍କୁ ସେଠି ଏକ ଓଜନଦାର ବିଭାଗ ଦେଇ ତାଙ୍କର ଅଭିଜ୍ଞତାକୁ ୟୁଟିଲାଇଜ କରିବାକୁ ମଧ୍ୟ ବିଜେଡି ଲକ୍ଷ୍ୟ ରଖିଛି। ଯେଉଁଭଳି ଢଙ୍ଗରେ ଦେଖନ୍ତୁ ଆପଣ ସୁନ୍ଦରଗଡ଼ରେ ଦେଖିବେ, ଯେତେବେଳେ କି ଯିଏ ଥିଲେ 2019ରେ ସେଠି ମଧ୍ୟ ବିଜେପିର ଜୁଏଲ ଓରାମ ମଧ୍ୟ ସେଠି ଜିତିଥିଲେ, ବିଜେଡି ପ୍ରାର୍ଥୀ ମଧ୍ୟ ସେଠି ହାରିଥିଲେ, ଯିଏକି ସୁନିତା ବିଶ୍ୱାଳ ମଧ୍ୟ ହୋଇଥିଲେ। ଆପଣ ରାଉରକେଲାରେ ଦେଖିବେ ଶାରଦା ନାୟକ ପୁନର୍ବାର ବ୍ୟାକ୍ କରିଥିଲେ 2019, 2014ରୁ 19 ହାରିଥିଲେ ବି ସେଠି ମଧ୍ୟ ବ୍ୟାକ୍ କରିଥିଲେ। ଅନ୍ୟପଟେ ଦେଖନ୍ତୁ ଯିଏକି କୁସୁମ ଟେଟେ ମଧ୍ୟ ସେଠି ମଧ୍ୟ ବିଧାୟିକା ମଧ୍ୟ ଅଛନ୍ତି, ଦେଖିବେ ସେଠି ମଧ୍ୟ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ବିଧାୟକ ମଧ୍ୟ ରହୁଛନ୍ତି। ତେଣୁ ସୁନ୍ଦରଗଡ଼ରେ ବିଜେଡିର ସ୍ଥିତି ଭଲ ଥିଲେ ବି ଏତେଟା ଭଲ ନାହିଁ। ତେଣୁ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ କେଉଁଠି ନା କେଉଁଠି ସେଠି ଅଧିକ ଶାରଦା ନାୟକଙ୍କୁ ଅଧିକ ପାୱାରଫୁଲ କରିବା ସହିତ ସେଠି ଏକ ଓଜନଦାର ବିଭାଗ ଦେଇ ତାଙ୍କ ସେଠି ସଂଗଠନ ସ୍ତରରେ ମଧ୍ୟ ତାଙ୍କର ଭଲ ଅଧିକ ଫାଇଦା ନେବାକୁ ମଧ୍ୟ ବିଜେଡି ଲକ୍ଷ୍ୟ ରଖୁଛି। ଶାରଦା ନାୟକଙ୍କୁ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଯଦି ଆପଣ ଝାରସୁଗୁଡ଼ା ବରଗଡ଼ ଜିଲ୍ଲାର ଇକ୍ୱେସନ ଯଦି ଦେଖିବେ, ସେଠାରୁ ହୁଏତ ମନ୍ତ୍ରୀପଦ ଦେଇଥିଲେ ଗୋଟେ ମନାନ୍ତର ଓ ମତାନ୍ତର ମଧ୍ୟ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଥିଲା, ଆଶଙ୍କା ମଧ୍ୟ ରହୁଥିଲା। ହୁଏତ ସେ ଇକ୍ୱେସନରେ ମଧ୍ୟ ଶାରଦା ନାୟକଙ୍କୁ ଏକ ପ୍ରକାର ସୁନ୍ଦରଗଡ଼ରୁ ପ୍ରତିନିଧିତ୍ୱ ଦେଇ ଅନ୍ୟପଟେ ଏ ଚର୍ଚ୍ଚାକୁ ମଧ୍ୟ ଥମାଇ ଦିଆଯାଇ ଥାଇପାରେ। ଶାରଦା ନାୟକ ଯେହେତୁ ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି, ସେ ମଧ୍ୟ ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଥିଲେ, ପୁନର୍ବାର ଦେଖିବେ ଏବେ ବି ନବୀନଙ୍କ ଗୁଡ୍ ବୁକ୍ରେ ମଧ୍ୟ ରହିଛନ୍ତି। ଏପଟେ ଦେଖିବେ ଗୋଟେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ରାଉରକେଲାକୁ ଫୋକସ୍ କରାଯାଉଛି, ସେପଟେ ଦେଖିବେ ତାଙ୍କର ସେ ସମୟରେ ମଧ୍ୟ ତାଙ୍କର ମଧ୍ୟ ବେଶ ମଧ୍ୟ ତାଙ୍କର ଉପଲବ୍ଧି ମଧ୍ୟ ରହିଥିଲା, ସେ ମଧ୍ୟ ଅନେକ କାମ ମଧ୍ୟ କରିଥିଲେ ସେହି ସମୟରେ। ତେଣୁ କେଉଁଠି ନା କେଉଁଠି ଦେଖିବେ ଶାରଦା ନାୟକ ବିଗତ କିଛି ଦିନ ହେବ ଯେ ଗୋଟେ ପାୱାର କରିଡରରେ ମଧ୍ୟ ଗୁଡ୍ ବୁକ୍ରେ ମଧ୍ୟ ରହିଥିଲେ, ନବୀନଙ୍କ ଗୁଡ୍ ବୁକ୍ରେ ମଧ୍ୟ ରହିଛନ୍ତି। ଯେତେବେଳେ 2019ରୁ ଜିତିକି ଆସିଛନ୍ତି, ତାଙ୍କର ମଧ୍ୟ ପରଫର୍ମାନ୍ସ ମଧ୍ୟ ବେଶ ମଧ୍ୟ ଭଲ ରହିଛି, ଅଭିଜ୍ଞ ଚେହେରା। ଅନ୍ୟପଟେ ଦେଖିବେ ଦଳ ପ୍ରତି ଯେହେତୁ ବିଗତ କିଛି ଦିନ ଯେତେବେଳେ ହାରିବା ପରେ ହୁଏତ କିଛି ଦୂରେଇ ଯାଇଥିଲେ ମଧ୍ୟ ଦଳଠୁ, କିନ୍ତୁ ଦେଖିବେ ତାଙ୍କର ସଂଗଠନ ସ୍ତରରେ ମଧ୍ୟ ସେ କାମ ମଧ୍ୟ କରୁଥିଲେ। ତେଣୁ ଏଭଳି ସ୍ଥିତିରେ ଦେଖିଲେ ସେଠି ଗୋଟେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ଚେହେରା ଭାବେ ମଧ୍ୟ ଶାରଦା ନାୟକଙ୍କର ମଧ୍ୟ ପରିଚିତ ମଧ୍ୟ ରହିଛି। ଏଭଳି ସ୍ଥିତିରେ ତାଙ୍କୁ ମନ୍ତ୍ରିମଣ୍ଡଳକୁ ବ୍ୟାକ୍ କରାଇ ସେଠି ଉଭୟ ଦେଖିବେ ମନ୍ତ୍ରିମଣ୍ଡଳରେ ସେଠି ତାକୁ ଆଣିବା ସହିତ ଗୋଟେ ସଂଗଠନ ସ୍ତରରେ ବା ପଶ୍ଚିମ ଓଡ଼ିଶାରେ ନିଜର ଦବଦବା ଜାହିର କରିବାକୁ ବିଜେଡି ମଧ୍ୟ ଲକ୍ଷ୍ୟ ରଖିଛି। କାରଣ କୁହାଯିବ ଯେତେବେଳେ ପଶ୍ଚିମ ଓଡ଼ିଶା ଉପରେ ବିଜେପିର ଗୋଟେ ବଡ଼ ଗଡ଼ ମଧ୍ୟ କୁହାଯାଉଥିଲା, କିନ୍ତୁ ଦେଖିବେ ପାଣିପାଗ ମଧ୍ୟ ବଦଳିଛି। ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଦେଖିବେ କେଉଁଠି ନା କେଉଁଠି ବିଜେଡି ସେଠି ମଧ୍ୟ ବିଜେପି ଗଡ଼ରେ ମଧ୍ୟ ସେଠି ମଧ୍ୟ ବାଜିମାତ କରିଛି, କିଛି ସ୍ଥାନରେ ମଧ୍ୟ ସେଠି ମଧ୍ୟ ଦଖଲ ମଧ୍ୟ କରିଛି ବିଜେପିର କିଛି ସିଟ୍କୁ। ଏଭଳି ସ୍ଥିତିରେ ଆହୁରି 2019 ଇଲେକ୍ସନରେ ଯେତେବେଳେ ବିଜେପି 5ରୁ 5 ସିଟ୍ ଜିତିଥିଲା, କେଉଁଠି ନା କେଉଁଠି 24ରେ ବିଜେଡି ସେଠି ମଧ୍ୟ ଅଧିକ ମଧ୍ୟ ଫୋକସ୍ କରୁଛି। ଦେଖିବେ ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ଅନେକ ଯୋଜନା ମଧ୍ୟ ରହୁଛି ସରକାରଙ୍କର, ଏ କଥା ମଧ୍ୟ ଦେଖାଯାଇପାରିବ। ଯେଉଁ ନିର୍ବାଚନ ମଧ୍ୟ ହୋଇଛି ଦେଖିବେ କେଉଁଠି ନା କେଉଁଠି ଅଧିକ ବ୍ୟବଧାନରେ ମଧ୍ୟ ବିଜେଡି ସେଠୁ ଜିତିଛି। ଏକ ପ୍ରକାର ଗୋଟେ ଯୁଦ୍ଧଙ୍କ ଦେଇ ଡାକରା ମଧ୍ୟ ଦେଇଛି ଯେ 24 ପାଇଁ ବିଜେଡି ତାର ସେଠି ଏକ ପ୍ରକାର ରଣନୀତି ମଧ୍ୟ ଏବେଠୁ ମଧ୍ୟ ପ୍ରସ୍ତୁତ କରିସାରିଛି ଯେ 2024ରେ କିଭଳି ବିଜେଡି ସେଠି ଅଧିକରୁ ଅଧିକ ସିଟ୍ ଜିତିବ ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ। ଏଭଳି ସ୍ଥିତିରେ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଗୋଟିଏ ପ୍ରତିନିଧିତ୍ୱ କମିଥିଲା ନବ ଦାସ ହତ୍ୟାକାଣ୍ଡ ପରେ, ସେଠି ଆଶା କରାଯାଉଥିଲା ଯେ ପଶ୍ଚିମ ଓଡ଼ିଶାରୁ ଆଉ ଏକ ପ୍ରତିନିଧିତ୍ୱ ମିଳିପାରେ। ତାର ଭିତରେ ସୁଶାନ୍ତ ସିଂଙ୍କ ନାଁ ଚର୍ଚ୍ଚା ହେଉଥିଲା, ଦୀପାଲି ଦାସଙ୍କ ନାଁ ମଧ୍ୟ କୁହାଯାଉଥିଲା, ବର୍ଷା ସିଂ ବରିହା, ଏଭଳି ବରଗଡ଼ ଏବଂ ଝାରସୁଗୁଡ଼ା ମଧ୍ୟରେ ସୀମିତ ରହୁନଥିଲା, କିନ୍ତୁ ଶାରଦା ନାୟକଙ୍କ ନାଁକୁ ନେଇ ମଧ୍ୟ ସେଠି ଚର୍ଚ୍ଚା ହେଉଥିଲା। ଏଇଥିପାଇଁ ଯେ ଶାରଦା ନାୟକଙ୍କର ବେଶ ଅଭିଜ୍ଞତା ରହିଛି, ଯେହେତୁ ତାଙ୍କୁ ଗୋଟେ ପୁରସ୍କାର ସ୍ୱରୂପ ଦେଖିବେ ଝାରସୁଗୁଡ଼ା ନିର୍ବାଚନରେ ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ସେ ମଧ୍ୟ ତାଙ୍କର ଦାୟିତ୍ୱ ଭଲ ଭାବେ ମଧ୍ୟ ନିର୍ବାହ କରିଥିଲେ।
ତେବେ ଅଜେଶ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେଉଁ ଚର୍ଚ୍ଚା ହେଉଥିଲା ପୂର୍ବରୁ ଆପଣ ଯାହା କହୁଛନ୍ତି, ଏଠି ମୋର ମଧ୍ୟ ଏକ ପ୍ରଶ୍ନ ରହିବ ଯେ ଯେଉଁ ନବାଗତ ରହିଛନ୍ତି, ଯେଭଳି ବର୍ଷା ସିଂ ବରିହା ହୁଅନ୍ତୁ, ଦୀପାଳି ଦାସ ହୁଅନ୍ତୁ, ଯେଉଁ ନବାଗତ ମାନେ ରହିଛନ୍ତି ସେମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଏମାନଙ୍କୁ ମଧ୍ୟ ମନ୍ତ୍ରୀ ପଦ କିଛି ମିଳିପାରେ।
ଏକ ପ୍ରକାର ଶାରଦା।
ହୁଏତ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏଠି ଯଦି ଆମେ ଦେଖିବା, ଆଗକୁ ଯେହେତୁ 2024 ନିର୍ବାଚନ ରହୁଛି, ତେଣୁ 2024 ନିର୍ବାଚନକୁ ନଜରରେ ରଖି ହୁଏତ ନବାଗତାଙ୍କୁ ମନ୍ତ୍ରୀ ପଦ ଦେଇ, ତାଙ୍କୁ ପାୱାର ଦେଇ କିଛି ରିସ୍କ ନେବାକୁ ଚାହୁଁନାହିଁ ବିଜେଡି। ସେଥିପାଇଁ ହୁଏତ ଏ ପୁରୁଖା ନେତାମାନଙ୍କୁ ଦିଆଯାଇଛି।
ଦେଖନ୍ତୁ, ଏଇ ଯେଉଁ ତିନି ମନ୍ତ୍ରୀଙ୍କୁ କ୍ୟାବିନେଟରେ ସାମିଲ କରାଯାଇଛି, ଅର୍ଥାତ୍ ତିନି ନେତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି, ସଂଗଠନ ସ୍ତରରେ ଅଭିଜ୍ଞତା ଢେର ରହିଛି। ଅନ୍ୟପଟେ ଦେଖିବେ ପ୍ରଶାସନିକ କ୍ଷେତ୍ରରେ ବା ମନ୍ତ୍ରିମଣ୍ଡଳରେ ମଧ୍ୟ ଅଭିଜ୍ଞତା ରହିଛି। ଉଭୟ ଯାକ ଦେଖିବେ, ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ, ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ଶାରଦା ନାୟକଙ୍କ କଥା କୁହନ୍ତୁ, ଓଜନଦାର ବିଭାଗ ମଧ୍ୟ ଏମାନଙ୍କ ହାତରେ ଥିଲା। ବିକ୍ରମ ଆରୁଖଙ୍କର ତ ଲମ୍ବା କ୍ୟାରିୟର ମଧ୍ୟ ରହିଛି ମନ୍ତ୍ରିମଣ୍ଡଳରେ। ଗ୍ରାମୀଣ ବିକାଶ ବିଭାଗ କଥା କୁହନ୍ତୁ, ସୂଚନା ଲୋକସମ୍ପର୍କ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି, ସଂସଦୀୟ ବ୍ୟାପାର ବିଭାଗ, ଅନ୍ୟପଟେ ଜଙ୍ଗଲ ପରିବେଶ ବିଭାଗ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ଭାଳି ସାରିଛନ୍ତି। ତେଣୁ ପୁନର୍ବାର ତାଙ୍କୁ ମଧ୍ୟ କ୍ୟାବିନେଟରେ ମଧ୍ୟ ସାମିଲ କରାଯାଇଛି। ଅନ୍ୟପଟେ ଶାରଦା ନାୟକ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଯୋଗାଣ ମନ୍ତ୍ରୀ ମଧ୍ୟ ରହିଥିଲେ। ଅନ୍ୟପଟେ ସୁଦାମ ମାରାଣ୍ଡିଙ୍କ କଥା ଦେଖନ୍ତୁ, ସେ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଥିଲେ, କ୍ରୀଡ଼ା ମନ୍ତ୍ରୀ ମଧ୍ୟ ରହିଥିଲେ। ତେଣୁ ଏଭଳି ସ୍ଥିତିରେ ଦେଖନ୍ତୁ, ସମସ୍ତ ତିନି ଜଣ ଯାକଙ୍କର ଢେର ସାରା ଅଭିଜ୍ଞତା ମଧ୍ୟ ରହିଛି ମନ୍ତ୍ରିମଣ୍ଡଳରେ। ହୁଏତ ଯେଉଁ ନୂଆ ମନ୍ତ୍ରିମଣ୍ଡଳ କଥା ଚର୍ଚ୍ଚା ହେଉଥିଲା ଯେ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣି ବା ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ସାମିଲ କରି ବରିଷ୍ଠଙ୍କୁ ସଂଗଠନ ସ୍ତରରେ ମଧ୍ୟ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇପାରେ। ହୁଏତ ଏହା ମଧ୍ୟ ବିଜେଡିର ଷ୍ଟ୍ରାଟେଜି ହୋଇଥାଇପାରେ ଯେ ବରିଷ୍ଠଙ୍କୁ ମଧ୍ୟ ଅଧିକ ପାୱାରଫୁଲ କରାଯାଇ ତାଙ୍କୁ ମଧ୍ୟ ସାଂଗଠନିକ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯିବ, ଅର୍ଥାତ୍ ତାଙ୍କର ନିର୍ବାଚନ ମଣ୍ଡଳୀରେ, ତାଙ୍କ ନିର୍ବାଚନୀ କ୍ଷେତ୍ରରେ ଅଧିକ ମଧ୍ୟ ଶକ୍ତିଶାଳୀ ହେବେ ସେମାନେ, ଅଧିକ ମଧ୍ୟ ଦବଦବା ମଧ୍ୟ ବଢ଼ିବ। ହୁଏତ ଏହା ମଧ୍ୟ ଷ୍ଟ୍ରାଟେଜି ହୋଇଥାଇପାରେ। ହୁଏତ ସେଇ ଦୃଷ୍ଟିକୋଣରୁ ଦେଖିବେ, ଏଇ ଯେଉଁ ତିନି ଅଭିଜ୍ଞ ନେତାକୁ ପୁନର୍ବାର ବିଜେଡି ସୁପ୍ରିମୋ ତାଙ୍କ କ୍ୟାବିନେଟକୁ ମଧ୍ୟ ଫେରାଇ ଆଣୁଛନ୍ତି। କିନ୍ତୁ କେଉଁ ଦାୟିତ୍ୱ ମଧ୍ୟ ଦିଆଯିବ ଆସନ୍ତାକାଲି ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଇକ୍ୱେସନ କଥା କୁହାଯାଉଥିଲେ ଯେ ପଶ୍ଚିମ ଉପକୂଳ ଆଦି ଯେଉଁ ଇକ୍ୱେସନ କଥା କୁହାଯାଉଥିଲା, ଦେଖନ୍ତୁ ବାଚସ୍ପତି ପଦ ମଧ୍ୟ ଖାଲି ରହିଛି। ୟାର ଭିତରେ ଚର୍ଚ୍ଚା ହେଉଛି ଯେ ବାଚସ୍ପତି ପଦରେ କିଛି ଅଭିଜ୍ଞ ଚେହେରାଙ୍କୁ, ଯେଭଳି ପ୍ରଫୁଲ୍ଲ ସାମଲଙ୍କ ନାଁ ଏବେ ବି ଚର୍ଚ୍ଚା ହେଉଛି, ଦେବୀ ମିଶ୍ରଙ୍କ ନାଁ ମଧ୍ୟ କୁହାଯାଉଛି, ଅମର ଶତପଥୀଙ୍କ ନାଁ ମଧ୍ୟ କୁହାଯାଉଛି। ଏଭଳି କି ପ୍ରଥମ କରି ଜଣେ ମହିଳା ବାଚସ୍ପତିଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇପାରେ। ତା ଭିତରେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ଏଇଥିପାଇଁ ଚର୍ଚ୍ଚା ହେଉଛି, ଆମେ କହିପାରିବା ସେ ମଧ୍ୟ ପଶ୍ଚିମ ଓଡ଼ିଶାର ଯେହେତୁ ଅତାବିରାରୁ ବିଧାୟିକା ଅଛନ୍ତି, ହୁଏତ ତାଙ୍କୁ ବାଚସ୍ପତି ସେଠାରୁ ଦାୟିତ୍ୱ ଦେଇ ହୁଏତ ସେଠାରେ ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ଦଳ ମଧ୍ୟ ପ୍ରଭାବ ବିସ୍ତାର କରିପାରେ। ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ଯେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବ, ହୁଏତ ଆସନ୍ତାକାଲି ମଧ୍ୟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ନିଶ୍ଚିତ ଭାବରେ ଅଜେଶ, ଆପଣ ଟିକେ ମିନିଟ୍ ଅଟକେଇବି।
କିନ୍ତୁ ଆପଣ ଯଦି ଦେଖିବେ ଏ ଯେଉଁ ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ରୂପରେଖ ଦେଖିବେ।
ସୁମନ୍ତ ଆମ ସହିତ ଲଗାତାର ରହିଛନ୍ତି। ସୁମନ୍ତ, ଯଦି ଆମେ ଦେଖିବା, ତିନି ମନ୍ତ୍ରୀମାନଙ୍କୁ ଏଠି କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ହିସାବରେ ଦାୟିତ୍ୱ ମିଳିବ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଗଲାଣି। କିନ୍ତୁ ଏଠି ଆଉ ଗୋଟେ କଥା ଏବେ ବି ସସ୍ପେନ୍ସ ଭିତରେ ରହିଛି ଯେ କାହାକୁ ବାଚସ୍ପତି ପଦ ମିଳିବ, ବାଚସ୍ପତି କାହାକୁ କରାଯିବ। ଏଠି ଖୁବ୍ ଚର୍ଚ୍ଚା ଆଲୋଚନା ଏବେ ବି ଚାଲିଛି। ମହିଳାଙ୍କୁ ମିଳିବ ନା ଯେଉଁମାନେ ପୁରୁଖା ନେତା ରହିଛନ୍ତି, ଯେଉଁମାନେ ଆଶାୟୀ ବି ରହିଛନ୍ତି, ତାଙ୍କୁ ମଧ୍ୟ ମିଳିପାରେ କି, ଏ ଚର୍ଚ୍ଚା ମଧ୍ୟ ଚାଲିଛି।
ଯଦି ଆମେ କହିପାରିବା, ଯେଉଁ କଥା ଆପଣ ପଚାରୁଛନ୍ତି ବାଚସ୍ପତି ପଦ କାହାକୁ ମିଳିବ, 2024 ନିର୍ବାଚନ ଯେହେତୁ ଆଗକୁ ରହିଛି, ତେଣୁ ଆଗକୁ ବିଧାନସଭା ମଧ୍ୟ ସରଗରମ ରହିବ। କଂଗ୍ରେସ, ବିଜେପି ମଧ୍ୟ ସରକାରଙ୍କୁ ଅଠାକାଠିରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ଏମାନେ ମଧ୍ୟ କାଉଣ୍ଟର ଜବାବ ଦେବେ, ଏଥର ଦ୍ୱିମତ ନାହିଁ। କିନ୍ତୁ ଯେହେତୁ 2024 ନିର୍ବାଚନ ମୁଣ୍ଡ ଉପରେ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ବାଚସ୍ପତି ତାଙ୍କୁ ହିଁ ଦେବେ ଯେ ଠିକଣା ଢଙ୍ଗରେ ହ୍ୟାଣ୍ଡେଲ କରିପାରିବେ। ଯେତେବେଳେ ବିଭିନ୍ନ ଆସିବ, ବିଲ୍ ଆସିବ କିମ୍ବା ବିଲ୍ ପାରିତ ହେବ ଏବଂ ସେ ସମୟରେ ଯେଉଁ ତୁମ୍ବି ତୋଫାନ ଦେଖାଦେବ ଏବଂ ଯଦି ଆମେ କହିପାରିବା ରାଜ୍ୟରେ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟ କୌଣସି ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବେ ବିରୋଧୀମାନେ, ତେଣୁ ତାକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ, ମ୍ୟାନେଜମେଣ୍ଟ କରାଯିବ, ଯେତେବେଳେ ସର୍ବଦଳୀୟ ବୈଠକ କରାଯିବ କିଭଳି ଭାବରେ ବିରୋଧୀ ଦଳ ନେତା ହେଉ, ବିଧାୟକ ଦଳ ନେତା ହେଉ ଏବଂ ଏପଟେ ଆମେ କହିପାରିବା ଶାସକ ଦଳର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ତାଙ୍କୁ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ।
ଶପଥ ନେବେ। ତେଣୁ କେଉଁ ନୂଆ ତିନି ମନ୍ତ୍ରୀ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ବାଚସ୍ପତି ପଦ ନେବେ? ଦେଖନ୍ତୁ, ତାଙ୍କୁ ମନ୍ତ୍ରୀ କରିବା ପଛରେ କ'ଣ ଦୃଷ୍ଟିକୋଣ ରହିଛି, ସେ ସବୁ ବାବଦରେ ମଧ୍ୟ ଆମେ ନିହାତି ଆବଶ୍ୟକ।
ତେଣୁ ଯେଉଁ ବିଭିନ୍ନ ସମୟ ରହିଛି, ଶୀତ ଅଧିବେଶନ ରହିଛି, ବର୍ଷାକାଳୀନ ଅଧିବେଶନ ରହିଛି ଏବଂ ଶୂନ୍ୟକାଳ ରହିଛି ଏବଂ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ପ୍ରଶ୍ନକାଳ ରହିଛି।
ପ୍ରଥମେ କଥା ଆଲୋଚନା କରିବା ବିକ୍ରମ ଆରୁଖଙ୍କ ବାବଦରେ। ବିକ୍ରମ କେଶରୀ ଆରୁଖ ଯୋଉ ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳ ବର୍ତ୍ତମାନ 2019 ସାଧାରଣ ନିର୍ବାଚନ ପରେ ମଧ୍ୟ ସେ ମନ୍ତ୍ରିମଣ୍ଡଳ ଜଙ୍ଗଲ ପରିବେଶ ବିଭାଗ କରି ବିଶେଷ ସ୍ୱତନ୍ତ୍ର ବିଭାଗ ତାଙ୍କ ହାତରେ ଥିଲା।
ତେଣୁ ସବୁ ବିଷୟରେ ଯିଏ ଠିକଣା ଢଙ୍ଗରେ ବିରୋଧୀଙ୍କୁ ମ୍ୟାନେଜ କରିପାରିବେ ବା ଯେଉଁମାନେ ପ୍ରଶ୍ନ ଉଠାଇବେ ତାଙ୍କୁ ଠିକଣା ଢଙ୍ଗରେ ହ୍ୟାଣ୍ଡେଲ କରିପାରିବେ, ତାଙ୍କୁ ହିଁ ବାଚସ୍ପତି ଦାୟିତ୍ୱ ମିଳିବ।
ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା ଏବଂ ତାଙ୍କୁ ବାଚସ୍ପତି କରାଗଲା ଏବଂ ପୁଣି ଥରେ ସେ ତାଙ୍କୁ ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି।
ଭେଟରାନ ହୁଅନ୍ତୁ, ଅଭିଜ୍ଞ ହୁଅନ୍ତୁ, କୌଣସି ପରିସ୍ଥିତିରେ ଆପଣ ଯେଉଁ କଥା ମହିଳାଙ୍କ କଥା କହୁଛନ୍ତି, ବିଜେଡି ମହିଳାଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ତେଣୁ ଗୋଟିଏ ରୋଲ ମଡେଲ ହେଉଛି ଶାସକ ଦଳର ଏବଂ ଯଦି କହିବା ସରକାରଙ୍କର ମିଶନ ଶକ୍ତିରେ ମଧ୍ୟ ଏଭଳି ଭାବରେ ଉଲ୍ଲେଖନୀୟ ସଫଳତା ପାଇଛି ରାଜ୍ୟ, ଅନ୍ୟ କୌଣସି ଷ୍ଟେଟ୍ରେ ନାହିଁ।
ଅର୍ଥାତ୍ 5 ବର୍ଷ ଭିତରେ ତାଙ୍କୁ 3 ନମ୍ବର ଥରେ ପରିବର୍ତ୍ତନ ହୋଇଛି। ପ୍ରଥମେ ମନ୍ତ୍ରୀ ହେଇଥିଲା, ତାପରେ ମନ୍ତ୍ରୀ ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି।
ତେଣୁ ଯେଉଁ କଥା ଆପଣ କହୁଛନ୍ତି ମହିଳାଙ୍କୁ ଦାୟିତ୍ୱ ମିଳିବ କି ନାହିଁ, ମହିଳାମାନଙ୍କୁ ମନ୍ତ୍ରୀପଦ ମିଳିବ କି ନାହିଁ, ମହିଳାମାନଙ୍କୁ ବାଚସ୍ପତି ମିଳିବ କି ନାହିଁ, ମହିଳାଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ତାଙ୍କୁ ମନ୍ତ୍ରୀ କରିବାର ଯାହା ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମେ ଦେଖିବା ତାହା ମଧ୍ୟ ଗଞ୍ଜାମ ରାଜନୀତିର ଅଭିଜ୍ଞତା ଦେଖାଯାଉଛି।
ପଞ୍ଚାୟତ ନିର୍ବାଚନ କଥା କହିବା, ଏପଟେ ଦଳ ତରଫରୁ ବିଜେଡି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରିଛି, ଏପଟେ ସରକାର କଥା କହୁଛନ୍ତି ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, 2019 ମସିହା ଯେତେବେଳେ ବିଦା ହେଲେ, ତା ପରବର୍ତ୍ତୀ ସମୟରେ ରାଜନୈତିକ ଅସ୍ଥିରତା ବର୍ତ୍ତମାନ ସମୟରେ ଦେଖାଦେଲା।
ଆମେ କହିପାରିବା ବିଧାୟକ ଭାବରେ ମଧ୍ୟ ବିଜେଡି ତରଫରୁ ମଧ୍ୟ ଲଢ଼ିଛନ୍ତି ମହିଳାମାନେ, ତେଣୁ ସେଥିରେ ଅବହେଳା କରିନାହିଁ।
ତାର ବହି ପାଇଥିଲା ଯେତେବେଳେ ତାଙ୍କୁ ଏଠି କରିଛନ୍ତି ରାଜ୍ୟ ସରକାର ସ୍ଥାୟୀ ଶପଥ ନେଇଥିଲେ।
କିନ୍ତୁ ଯେହେତୁ ମୁଣ୍ଡ ଉପରେ 2024 ନିର୍ବାଚନ ରହିଛି, ଦକ୍ଷ, ଭେଟରାନ, ଅଭିଜ୍ଞ ପୁରୁଷଙ୍କୁ ଦାୟିତ୍ୱ ମିଳିପାରେ, ଏହା ମଧ୍ୟ ବାହାରେ ଚର୍ଚ୍ଚା ହେଉଛି।
ତେଣୁ ବର୍ତ୍ତମାନ ସମୟରେ କ୍ୟାବିନେଟ ମଧ୍ୟ ସଂଗଠନ କୁହାଯିବ, ସେଥିପାଇଁ ପୂର୍ବତନ
ଯେଉଁ କଥା ଆପଣ ପଚାରୁଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଯେଉଁମାନେ ରାଜନୀତି ସମୀକ୍ଷକ ରବି ଦାସଙ୍କୁ, ତେଣୁ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଏଭଳି ଭାବରେ ରଖୁଥିଲେ ଯେ ଯେଉଁମାନଙ୍କ ପାଖରେ କିଛି କ୍ୱାଲିଟି ରହିଛି ଏବଂ ଯେଉଁମାନେ ସରକାରଙ୍କୁ ବିଭିନ୍ନ ସମୟରେ ମ୍ୟାନେଜ କରିପାରିବେ, ବିରୋଧୀ ସରକାରଙ୍କୁ ଏବଂ ହ୍ୟାଣ୍ଡେଲ କରିପାରିବେ ବିଭିନ୍ନ ସମୟରେ ଯଦି କୌଣସି ବିପଦ ଆସେ, ତେଣୁ ସେଭଳି ଲୋକଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ। ତେଣୁ ଅପ୍ରତ୍ୟାଶିତ ଭାବରେ ଆମେ କହିଛୁ, ଦେଖିଲେ ଯେ କିଭଳି ଶାରଦା ପ୍ରସାଦ ନାୟକଙ୍କର ନାଁ ଆସିଲା, କିଭଳି ସୁଦାମ ମାରାଣ୍ଡିଙ୍କ ନାଁ ଆସିଲା, ବିକ୍ରମ କେଶରୀ ଆରୁଖଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଏ ଦୁଇ ଜଣଙ୍କ ନାଁ ପୁନର୍ବାର ଆସିଲା, ଅର୍ଥାତ୍ କେହି କେବେ ବିଶ୍ୱାସ କରିନଥିଲେ। ଆମେ ଆଲୋଚନା କରୁଥିଲେ ପୂର୍ବରୁ ବା ପୂର୍ବରୁ ମଧ୍ୟ ଯେଉଁ କଥା ଆପଣ ପଚାରୁଥିଲେ ମୋର ସହଯୋଗୀ ଅଜେଶକୁ ଯେ ସେ କିଭଳି ଭାବରେ ରଖୁଥିଲେ ମତ, ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ବର୍ଷା ସିଂ ବରିହା, ଦୀପାଲି ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ମନ୍ତ୍ରୀ ପଦକୁ ନେଇ। ତେଣୁ ଯେହେତୁ ସେ ନବାଗତ, ତେଣୁ କିଭଳି ଭାବରେ ସଂଗଠନ ଉପରେ ଗୁରୁତ୍ୱ ଦେବେ, କିଭଳି ଭାବରେ ନିଜ ଏରିଆରେ ବୁଲିବେ ଏବଂ ଆଗକୁ ନିର୍ବାଚନ ରହିଛି, ନିଜ ଏରିଆ ଲୋକଙ୍କ ପାଖକୁ କିଭଳି ଭାବରେ ଯିବେ, ସୁଖ ଦୁଃଖର ସହଭାଗୀ ହେବେ, ତେଣୁ ତା ଉପରେ ସେମାନେ ଫୋକସ୍ କରିବା ଉଚିତ।
ନିଶ୍ଚିତ ଭାବରେ।
ଯାହା ମଧ୍ୟ ଏ ଯେଉଁ
ସୁମନ୍ତ, ଆପଣ ଟିକେ ଏଠି ଅଟକେଇବି। ଅଜେଶ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ପୁନର୍ବାର ଆସିବି। ଅଜେଶ, ଯଦି ଆମେ ଦେଖିବା ଯେ ଆସନ୍ତାକାଲି ଯଦି ଆମେ ଦେଖିବା ଯେଉଁ 3 କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି ସେମାନେ ଶପଥ ନେବେ, ଏ ତିନିଟି ବିଭାଗ ଏଠି ଯଦି ଦେଖିବା ଆମେ ଖାଲି ପଡ଼ିଛି, ଶ୍ରମ ବିଭାଗ ଖାଲି ପଡ଼ିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଖାଲି ପଡ଼ିଛି, ଶିକ୍ଷା ବିଭାଗ ଯଦି ଆମେ ଦେଖିବା ଏ 3 ମନ୍ତ୍ରୀ ଯେଉଁମାନେ ଇସ୍ତଫା ଦେଇଥିଲେ ସେ ତିନିଟି ବିଭାଗ ଖାଲି ପଡ଼ିଛି। ତେଣୁ ସେଇ ତିନିଟି ବିଭାଗର ମନ୍ତ୍ରୀମାନଙ୍କର ଦାୟିତ୍ୱ ଏଇ 3 କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିଆଯିବ ନା କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ କିଛି ଅଦଳ ବଦଳ କରାଯିବ?
3 ଜଣ ମନ୍ତ୍ରୀଙ୍କୁ କ୍ୟାବିନେଟ୍ ବା ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ନେଇଛନ୍ତି। ଏଠି ସ୍ପଷ୍ଟ ଯେ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ହେବେ।
ହଁ ହଁ
ବର୍ତ୍ତମାନ ଦେଖିବେ 3ଟି ବିଭାଗ ମଧ୍ୟ ଖାଲି ରହିଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଖାଲି ରହିଛି, ସ୍କୁଲ ଓ ଗଣଶିକ୍ଷା ବିଭାଗ ରହିଛି, ଶ୍ରମ ବିଭାଗ ମଧ୍ୟ ଖାଲି ରହିଛି। ଅତିରିକ୍ତ ଦାୟିତ୍ୱରେ ଅନ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି।
ହୁଁ
କିନ୍ତୁ ଆପଣ ଦେଖିବେ ଏଇ ଯେଉଁ 3 ମନ୍ତ୍ରୀଙ୍କୁ ଏଇ 3 ବିଭାଗ ଦିଆଯିବ ନା ଅଲଗା ବିଭାଗଙ୍କୁ ଦିଆଯିବ, ଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କିନ୍ତୁ ୟାର ଭିତରେ ମଧ୍ୟ ଖବର ଯାହା ଆସୁଛି ଯେ ଆହୁରି ଏକାଧିକ ବିଭାଗର ମନ୍ତ୍ରୀ ମାନେ ମଧ୍ୟ ବା ମନ୍ତ୍ରୀ ପୋର୍ଟଫୋଲିଓ ମଧ୍ୟ ବଦଳିପାରେ।
ହୁଁ
କିଛି ଯେଉଁମାନେ କି ଏକାଧିକ ବିଭାଗ ରହିଛି, ଯେଉଁମାନଙ୍କ ହାତରେ କି ଏକାଧିକ ଓଜନଦାର ବିଭାଗ ରହିଛି, ସେମାନଙ୍କ ହାତରୁ ମଧ୍ୟ କିଛି ବିଭାଗ କାଢ଼ି ମଧ୍ୟ ଅନ୍ୟ ମନ୍ତ୍ରୀଙ୍କ ହାତରେ ଦିଆଯାଇପାରେ। ହୁଏତ ଏକାଧିକ ବିଭାଗ ହେଲେ ସେମାନେ ମଧ୍ୟ ଚାପ ରହୁଥିବେ, ହୁଏତ କାମ କରିବାକୁ ମଧ୍ୟ ସମସ୍ୟା ଉପୁଜୁଥାଇପାରେ, ଏହା ମଧ୍ୟ ହୋଇଥାଇପାରେ। କିନ୍ତୁ ଏଭଳି ଚର୍ଚ୍ଚା ମଧ୍ୟ ହେଉଛି କିଛି ପାଖାପାଖି 6ରୁ 7 ମନ୍ତ୍ରୀଙ୍କର ବିଭାଗ ମଧ୍ୟ ପରିବର୍ତ୍ତନ ହୋଇପାରେ। ହୁଏତ ଆସନ୍ତାକାଲି ଏ ସଂକ୍ରାନ୍ତରେ ସ୍ପଷ୍ଟ ହେବ ଯେ ଏଇ ମନ୍ତ୍ରୀମାନଙ୍କୁ କେଉଁ ବିଭାଗ ଦାୟିତ୍ୱ ଦିଆଯାଉଛି, କେଉଁ ବିଭାଗରେ ସେମାନେ ମନ୍ତ୍ରୀ ପଦ ଆଗକୁ ସମ୍ଭାଳୁଛନ୍ତି। ଯେତେବେଳେ ଆସନ୍ତାକାଲି ଦେଖିବେ ରାଜ୍ୟପାଳ ମଧ୍ୟ ଶପଥ ଗ୍ରହଣ କରାଇବେ, ଏହା ପରେ ହିଁ ଏ ଚିତ୍ର ସ୍ପଷ୍ଟ ହେବ, ସେମାନଙ୍କର ପୋର୍ଟଫୋଲିଓ ମଧ୍ୟ ବଣ୍ଟାଯିବ। କିନ୍ତୁ ଏକଥା ସ୍ପଷ୍ଟ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ହେବେ। ତେଣୁ ବିଭାଗ ହୁଏତ ଯେତେବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ନବ ଦାସ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଅନ୍ୟପଟେ ଦେଖିବେ ସମୀର ଦାସଙ୍କ କଥା କହିବ, ସ୍କୁଲ ଓ ଗଣଶିକ୍ଷା ବିଭାଗର ସେ ରାଜ୍ୟ ପାହ୍ୟା ମଧ୍ୟ ମନ୍ତ୍ରୀ ଥିଲେ। ଅନ୍ୟପଟେ ଶ୍ରମ ମନ୍ତ୍ରୀ ମଧ୍ୟ ସେ ରାଜ୍ୟ ପାହ୍ୟା ମଧ୍ୟ ଥିଲେ। କିନ୍ତୁ ଯେତେବେଳେ 3 ଜଣ ମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଉଛି, ହୁଏତ ସେମାନଙ୍କର ଆଉ କିଛି ବିଭାଗ ସେମାନଙ୍କ ହାତକୁ ଆସୁଛି ନା ଏଇ ବିଭାଗର ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି, ତାହା ଆସନ୍ତାକାଲି ମଧ୍ୟ ସ୍ପଷ୍ଟ ହୋଇଯିବ।
ହୁଁ
କିନ୍ତୁ ଆମ ପାଖରେ ଯାହା ସୂଚନା ରହୁଛି, ଆହୁରି 6ରୁ 7 ବିଭାଗର ମନ୍ତ୍ରୀଙ୍କ ପଦବୀ ମଧ୍ୟ ବଦଳିପାରେ। ସେମାନଙ୍କୁ ଅନ୍ୟତ୍ର ମଧ୍ୟ କିଛି ଓଜନଦାର ବିଭାଗ ବା ଅଧିକ ବିଭାଗ ଥିବା ମନ୍ତ୍ରୀଙ୍କ ହାତରୁ ମଧ୍ୟ କିଛି ଦାୟିତ୍ୱ ମଧ୍ୟ କାଢ଼ି ଅନ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇପାରେ, ଏଭଳି ଚର୍ଚ୍ଚା ମଧ୍ୟ ହେଉଛି। ଆସନ୍ତାକାଲି ମଧ୍ୟ ସ୍ପଷ୍ଟ।
ତେବେ ଅଜେଶ, ଆ ଭିତରେ ଦେବୀ ପ୍ରସାଦ ମିଶ୍ରଙ୍କର ନାଁକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା ଯେ ତାଙ୍କୁ ବାଚସ୍ପତି ପଦ ମିଳିପାରେ, କାରଣ ସେ ବହୁତ ପୁରୁଖା ନେତା, ସେ ସବୁକିଛିକୁ ବହୁତ ଭଲରେ ମ୍ୟାନେଜ କରନ୍ତି, ମୁଖ୍ୟମନ୍ତ୍ରୀଙ୍କର ବ୍ଲୁ ଆଇଡ୍ ବଏଜ୍ ଭିତରେ ସେ ମଧ୍ୟ ଜଣେ ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ଖୁବ୍ ଅଧିକ ରହିଛି। ସବୁକିଛି ପ୍ରସଙ୍ଗ ହେଉ ବା କୌଣସି ବଡ଼ ପ୍ରସଙ୍ଗ ହେଉ ତାକୁ ମଧ୍ୟ ସେ ସହଜର ସହିତ ଟ୍ୟାକେଲ କରନ୍ତି। ତାଙ୍କ ନାଁକୁ ମଧ୍ୟ ବାଚସ୍ପତି ପଦକୁ ନେଇକି ଖୁବ୍ ଚର୍ଚ୍ଚା ହେଉଥିଲା। ଅଜେଶ।
ଦେଖନ୍ତୁ, ଆପଣଙ୍କୁ ଏଠି ଆଉ ଏକ କଥା ମନେ ପକାଇଦେବି ଯେ 2019 ମସିହା ପୂର୍ବରୁ ଯେତେବେଳେ 2017ରେ ଶେଷ ଥର ପାଇଁ ମିନିଷ୍ଟ୍ରି ରିସଫଲ ହୋଇଥିଲା, ସେତେବେଳେ ମଧ୍ୟ ଦେଖିବେ ଅନେକ ମନ୍ତ୍ରୀ ମଧ୍ୟ ବାଦ ପଡ଼ିଥିଲେ, ତା ଭିତରେ ମଧ୍ୟ ଦେବୀ ମିଶ୍ର ମଧ୍ୟ ରହିଥିଲେ। ଆଉ ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ପୁଷ୍ପେନ୍ଦ୍ର ସିଂହଙ୍କ କଥା କୁହନ୍ତୁ, ଏଇଭଳି ଯେଉଁ ନେତାମାନେ ଦେଖିବେ କିଛି ଥିଲେ, ସେମାନେ ନିଜ ଆଡ଼ୁ ମଧ୍ୟ ଇସ୍ତଫା ଦେଇଥିଲେ, ସଂଗଠନ କାର୍ଯ୍ୟ ପ୍ରତି ମଧ୍ୟ ମନ ବଳାଇଥିଲେ। ଆପଣ ଦେଖିବେ ଯେହେତୁ ନିର୍ବାଚନକୁ ଆଉ ଅଳ୍ପ ଦିନ ଅଛି, ଏଇ ଯେଉଁ ମନ୍ତ୍ରୀମାନେ ରହିବେ 7ରୁ 8 ମାସ ଆଗୁଆ ନିର୍ବାଚନର ମଧ୍ୟ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଦେଖନ୍ତୁ ଦେବୀ ମିଶ୍ରଙ୍କ କଥା ଯେଭଳି ଆପଣ କହୁଛନ୍ତି, ସେ ସରକାରଙ୍କର ଗୁଡବୁକ୍ରେ ଅଛନ୍ତି, ନବୀନଙ୍କର ଗୁଡବୁକ୍ରେ ଅଛନ୍ତି। ଅନେକ ବାର ମଧ୍ୟ ବିଭିନ୍ନ ସମୟରେ।
ମଧ୍ୟ ଦଳକୁ ମଧ୍ୟ ବଞ୍ଚେଇଛନ୍ତି, ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। ସେଥିରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବାଚସ୍ପତିଙ୍କ କଥା, ହୁଏତ ବାଚସ୍ପତି ଯେଉଁମାନେ ହେବେ ସେମାନଙ୍କର ଢେର ଅଭିଜ୍ଞତା ମଧ୍ୟ ରହିଥିବ, ଅନ୍ୟପଟେ ସେ ମଧ୍ୟ ନିଶ୍ଚିତ ଭାବେ ସରକାରଙ୍କୁ ସୁହାଇଲା ଭଳିଆ ସେ ମଧ୍ୟ ବ୍ୟକ୍ତିତ୍ୱ ହୋଇଥିବେ। ହୁଏତ ଦେବୀ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ କେତେ ଦୂର ଏହା ସତ୍ୟତାରେ ପ୍ରମାଣିତ ହେଉଛି, କେତେ ଦୂର ଏହା କନଭର୍ଟ ହେଉଛି ତାହା ମଧ୍ୟ ଦେଖିବାକୁ ମିଳିବ। କାରଣ ଦେବୀ ମିଶ୍ର ହେଉଛନ୍ତି ନା ଅନ୍ୟପଟେ ପ୍ରଫୁଲ୍ଲ ସାମଲଙ୍କ କଥା ଚର୍ଚ୍ଚା ହେଉଛି, ଅମର ଶତପଥୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଆସନ୍ତାକାଲି ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ କେଉଁ ନା କେଉଁଠି କିଛି ନେତା ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା, ସେମାନେ ମନ ବଳାଉଛନ୍ତି ଯେ ସଂଗଠନ କାର୍ଯ୍ୟରେ ନିଜକୁ ନ୍ୟସ୍ତ କରିବା ପାଇଁ। ହୁଏତ ଦଳ ଯଦି ପୁନର୍ବାର ମଧ୍ୟ କ୍ଷମତାକୁ ଆସିବ, 2024ରେ ବଡ଼ ବ୍ୟବଧାନରେ ଆସେ, ହୁଏତ ସେମାନେ ପୁନର୍ବାର ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି। ଏଭଳି ମଧ୍ୟ କିଛି ନେତାଙ୍କର ମଧ୍ୟ ଅଭିଜ୍ଞତା ମଧ୍ୟ ରହୁଛି। ଅନ୍ୟ କିଛି ନେତା ମଧ୍ୟ ଏଭଳି କିଛି ଦଳକୁ ମଧ୍ୟ ନିଜ ଆଡ଼ୁ ମଧ୍ୟ ପ୍ରପୋଜାଲ ମଧ୍ୟ ଦେଉଛନ୍ତି। ତା ମଧ୍ୟ ଏ କଥାକୁ ମଧ୍ୟ ଦେବୀ ମିଶ୍ରଙ୍କ କ୍ଷେତ୍ରରେ ଏଡ଼େଇ ଦିଆଯାଇ ନପାରେ, କାରଣ ଏଇ ଯେଉଁ ମନ୍ତ୍ରୀ ମାନେ ରହିବେ ସେମାନେ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ବର୍ତ୍ତମାନ ତିନି ମନ୍ତ୍ରୀ ଯେ ତିନି ଯଦି ଆମେ ଦେଖିବା ମନ୍ତ୍ରୀଙ୍କୁ ଯଦି ଆମେ ଦେଖିବା ଫୋନ୍ କଲ୍ ଯାଇଛି ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାର୍ଣ୍ଡିଙ୍କୁ ଏଠି ଫୋନ୍ କଲ୍ ଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ତାଙ୍କୁ ଯଦି ଆମେ ଦେଖିବା ପଦ ମିଳିବ, କିନ୍ତୁ କାହାକୁ କେଉଁ ପୋର୍ଟଫୋଲିଓ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି, କେଉଁ ବିଭାଗ ଦିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆସନ୍ତାକାଲି ସକାଳ 9ଟା ବେଳେ ଯେତେବେଳେ ଶପଥ ଗ୍ରହଣ ସମାରୋହ ହେବ ତାପରେ ହିଁ ଗୋଟେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କାହାକୁ କେଉଁ ପୋର୍ଟଫୋଲିଓ ମିଳୁଛି। ଆମେ ମଧ୍ୟ ସମସ୍ତଙ୍କୁ ଯଦି ଆମେ ଦେଖିବା ସମସ୍ତଙ୍କ ନଜର ମଧ୍ୟ ତାହା ଉପରେ ରହୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାଚସ୍ପତି ପଦ କାହାକୁ ମିଳିବ, ରିସଫଲ କାହାକୁ କରାଯାଉଛି, କାହାକୁ କେଉଁ ବିଭାଗରେ ଅଦଳ ବଦଳ କରାଯାଉଛି ତା ଉପରେ ମଧ୍ୟ ଲଗାତାର ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅଜେଶ ଏବଂ ସୁମନ୍ତ ଆମ ସହିତ ଲଗାତାର ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।